ଆମର ବି 6-7 ଏକର ଜାଗା ଯାଇଛି। ତ ସେତେବେଳେ ଯେଉଁ ପେମେଣ୍ଟ ହେଇଥିଲା 6-7 ଏକର ଜାଗାର ପଇସା, ମୋର ଅଧା ପାଠ ପଢ଼ାରେ ସେଇଟା ସରିଗଲା। ତ ମୁଁ ଆଉ କ'ଣ କରିବି? ତ ନିଜେ ଗୋଟେ ଚା ଦୋକାନ କରି ନିଜେ ବିଟେକ୍ ଯାଏଁ ପାଠ ପଢ଼ିଲି ମୁଁ। ତ କମ୍ପାନୀ ହେବ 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 ବୋଲି ବୋଲି ବହୁତ ବର୍ଷ ଗଡ଼ିଗଲା, ପାଠ ପଢ଼ାର ମୂଲ୍ୟ କିଛି ରହିଲା ନାହିଁ। ତାର ବାଦେ ବି ଆମେ ଧୈର୍ଯ୍ୟ ହରା ହେଇନୁ, ଚଲେଇଛୁ ଆମର ପ୍ରୋସେସ୍। ନାଇଁ, କମ୍ପାନୀ ହେବ, ଦିନେ ନା ଦିନେ ହେବ।
କେବେ ସରିବ ଜମିହରାଙ୍କ ଦୁଃଖ? କେବେ ପ୍ରତିଷ୍ଠା ହେବ ପ୍ଲାଣ୍ଟ? ଦୀର୍ଘ 18 ବର୍ଷର ଅପେକ୍ଷା ପରେ ରାୟଗଡ଼ା ଜିଲ୍ଲା କଂସାରିଗୁଡ଼ା ବାସିନ୍ଦାଙ୍କର ପୁଣି ଆଶା ଜାଗ୍ରତ ହୋଇଛି। ହେଲେ ଲୋକଙ୍କ ମନରେ ଶଙ୍କା, ସରକାରଙ୍କର ଏହା ନିର୍ବାଚନୀ ଚାଲ ନୁହେଁ ତ? କଂସାରିଗୁଡ଼ାରେ ଆଲୁମିନିୟମ ପ୍ଲାଣ୍ଟ ପ୍ରତିଷ୍ଠା ଲାଗି 2005 ମସିହାରେ ଆଦିତ୍ୟ ବିର୍ଲା କମ୍ପାନୀ କୋରାପୁଟ ଓ ରାୟଗଡ଼ା ସୀମାନ୍ତ ତିନୋଟି ପଞ୍ଚାୟତର 35ଟି ଗାଁର 2500 ଏକର ଜମି ଅଧିଗ୍ରହଣ କରିଥିଲା। ଏଥିମଧ୍ୟରେ କଂସାରିଗୁଡ଼ା ଗାଁର ସର୍ବାଧିକ 241 ପରିବାର ବିସ୍ଥାପିତ ତାଲିକାରେ ଥିଲେ। ହେଲେ ଏପର୍ଯ୍ୟନ୍ତ ପ୍ଲାଣ୍ଟ ଆରମ୍ଭ ହୋଇପାରିଲାନି। ତେବେ କାରଖାନା ପ୍ରତିଷ୍ଠା ଲାଗି ଗତ ମାସ 5 ତାରିଖରେ ଇପିକଲ, ହିଣ୍ଡାଲକୋ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଏମଓୟୁ ସ୍ୱାକ୍ଷରିତ ହୋଇଛି। ଫଳରେ ପ୍ଲାଣ୍ଟ ହେବା ନେଇ ସ୍ଥାନୀୟ ଲୋକଙ୍କ ମନରେ ନୂଆ ଆଶା ଜାଗି ଉଠିଛି। ହେଲେ ନିଯୁକ୍ତି ମିଳିବ ନା ଏହା ନିର୍ବାଚନୀ ଭେଳିକି ବୋଲି ତାକୁ ନେଇ ଶଙ୍କାରେ ଅଛନ୍ତି ଏଠାକାର ଯୁବକ।
ନିହାତି ଭାବରେ ସେଇଟା ଆମେ ମଧ୍ୟ ଏବେ ସନ୍ଦେହ ମଧ୍ୟ କରୁଛୁ ସାର୍, କାହିଁକିନା ଆଗରେ ମଧ୍ୟ ଗୋଟେ ଏମଓୟୁ ହେଇଥିଲା, ଆଉ ବର୍ତ୍ତମାନ ଏବେ କମ୍ପାନୀ ହେବ ବୋଲି ଆମେ ବି ଆଶା କରୁଛୁ। କିନ୍ତୁ ଏବେ 2024ରେ ଇଲେକ୍ସନ୍ ମଧ୍ୟ ଅଛି, ସେଥିପାଇଁ ଭୁଆଁ ବୁଲାଇବି ନାହିଁ ତ ବୋଲିକି ଆମେ ମଧ୍ୟ ବହୁତ ଇଏ ଅଛୁ ସାର୍।
କମ୍ପାନୀ କର୍ତ୍ତୃପକ୍ଷ ଜମି ଅଧିଗ୍ରହଣ ପରେ ପାଚେରୀ ବୁଲାଇ ଦେଇଥିଲେ। ଏହା ସହିତ ପ୍ଲାଣ୍ଟ ଠିକ୍ ସମୟରେ ନ ହେବା ଯୋଗୁଁ ସ୍ଥାନୀୟ ବାସିନ୍ଦା ସରକାରୀ ସୁବିଧାରୁ ବଞ୍ଚିତ ହେଲେ। ସବୁଠାରୁ ଅଧିକ ହଇରାଣ ହେଲେ କଂସାରିଗୁଡ଼ା ଗ୍ରାମବାସୀ, ଯେଉଁଠି ମାଣ୍ଡିଆ, ଧାନ ସହ ଅନ୍ୟାନ୍ୟ ଚାଷ କରି ପରିବାର ପୋଷଣ କରୁଥିଲେ। ସେମାନେ ନିଜର ସବୁ ଜମି କମ୍ପାନୀକୁ ଦେଇଦେଇଥିଲେ। ଏବେ ଏଠାକାର ଲୋକଙ୍କର ଆଶା ସେମାନଙ୍କୁ ନିଯୁକ୍ତି ମିଳିବ। ଏଣୁ ପ୍ଲାଣ୍ଟ କର୍ତ୍ତୃପକ୍ଷ ଏସବୁକୁ ଦୃଷ୍ଟିରେ ରଖି ଜମିହରାଙ୍କ ସହିତ ସକାରାତ୍ମକ ଆଲୋଚନା ନ କଲେ ପୁଣି ଆନ୍ଦୋଳନ ହେବ ବୋଲି ଧମକ ଦେଇଛନ୍ତି ବିସ୍ଥାପିତ ପରିବାର। ସେପଟେ ଶୀଘ୍ର ଆଲୁମିନା କମ୍ପାନୀ କାମ ଆରମ୍ଭ ହେବ ଆଉ ଉନ୍ନୟନମୂଳକ କାମ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
5 ମସିହାରେ ଯେଉଁ ଅଧିଗ୍ରହଣ ସମୟରେ ଆମେ 141 ପରିବାର ଡିପି ଡିକ୍ଲାର ହେଇଥିଲୁ, କିନ୍ତୁ ବର୍ତ୍ତମାନ ସେତେବେଳେ ଯେଉଁ ଛୁଆ ଜନ୍ମ ହେଇଥିଲା, ଏବେ ତାକୁ 18 ବର୍ଷ ହେଲାଣି। ସେଇ 18 ବର୍ଷ ପିଲାମାନଙ୍କୁ ସର୍ଭେ କରିକି ମାନେ ଜଏଣ୍ଟ କରିବାକୁ ପଡ଼ିବ। ଆଉ ଯଦି ସେମାନଙ୍କୁ ଗ୍ରହଣ ନ କରିବେ, ଆମେ ପ୍ରତିବାଦ କରିବୁ। ଆମର 4ଟା ମୌଜା ଏଠି ପ୍ରଭାବିତ ହେଇଥିଲା: କଂସାରିଗୁଡ଼ା, ଫୁଲଜୁବା, ପୁହୁଣ୍ଡି ଆଉ ପଡ଼ାପାଡ଼ି। ପାଖାପାଖି 1800 ଏକର ଜମି ଅଧିଗ୍ରହଣ ହେଇଥିଲା। କଂସାରିଗୁଡ଼ା ଗାଁର 500 ଏକର ଜମି ଅଧିଗ୍ରହଣ ହେଇଥିଲା।
और ଏବେ ଓଏମସି और ହିଣ୍ଡାଲକୋ ମଝିରେ ମାଇନିଂ ଲିଜ୍ ଯେ ଫଙ୍କସନାଲ କରିବା ପାଇଁ ଗୋଟେ ଲଙ୍ଗ ଟର୍ମ ଏମଓୟୁ ପ୍ଲାନ୍ ହେଇଛି। ଆମର ଏବେ ଅପେକ୍ଷା ଅଛି ଖୁବ୍ ଶୀଘ୍ର ଆଦିତ୍ୟ ଆଲୁମିନା ରିଫାଇନରୀର କାମ କଂସାରିଗୁଡ଼ାରେ ଆରମ୍ଭ ହେବ, ଫିଜିକାଲ କନଷ୍ଟ୍ରକ୍ସନର କାମ ଆରମ୍ଭ ହେବ। ଦ ଆଇଡ଼ିଆ is କି ଏ refinery will create around 5,000 jobs in the area. ଆମେ ଅପେକ୍ଷା କରିଛୁ କି ଏଇଟା ଅଫକୋର୍ସ ଡିଫରେଣ୍ଟ କ୍ୟାଟେଗୋରିଜ୍ର ଜବ୍ସ ସବୁ। ସୋ ଆମେ ଅପେକ୍ଷା କରିଛୁ କି ଏଇଟା और ଏହାର ଉର୍ଦ୍ଧ୍ୱ ବି ଯଦି ଲୋକ ପାଇପାରିବେ, ତାହେଲେ ବହୁତ ଭଲ ହେବ।
ପ୍ଲାଣ୍ଟ ପ୍ରତିଷ୍ଠା ନେଇ 2005 ମସିହାରେ ପଲ୍ଲୀସଭା ହୋଇଥିଲା। ଅଞ୍ଚଳବାସିନ୍ଦା ଆଶା କରିଥିଲେ ଜମିହରା ଓ ବେକାରୀଙ୍କୁ ନିଯୁକ୍ତି ମିଳିବ। ଏ ମଧ୍ୟରେ ବିତିଯାଇଛି 18 ବର୍ଷ। ପୁଣି ଏବେ ଏମଓୟୁ ସାଇନ୍ ହୋଇଛି। ତେବେ ଏହା ନିର୍ବାଚନ ଭେଲିକି ନୁହେଁ ତ ବୋଲି ଅଞ୍ଚଳବାସିନ୍ଦାଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଛି। ରାୟଗଡ଼ା କଂସାରିଗୁଡ଼ାରୁ ମାଉଡ଼ି ବାରିକ, ଓଟିଭି।